ବରଗଡ଼ ରକ୍ତ ଜୁଡୁବୁଡୁ ଅବସ୍ଥାରେ କୁର୍ଲା ଜଙ୍ଗଲରୁ ଯୁବତୀ ଉଦ୍ଧାର ଘଟଣା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଟିଟିଲାଗଡ଼ ରେଳ ଷ୍ଟେସନରୁ ଗିରଫ କରିଛି ପୋଲିସ। ମାମଲାରେ ମୋଟ 5 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେପଟେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ। ଏକ ମଲ୍ରେ ଯୁବତୀ ଜଣକ ବୁଲୁଥିବାର ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି। ଯୁବତୀଙ୍କ ସହ 2 ଜଣ ଯୁବକ ବି ଥିଲେ। ମୁଖ୍ୟ ଅଭିଯୁକ୍ତ ଗିରଫ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯାହା ବ୍ରେକିଂ ନ୍ୟୁଜ୍ ଆସୁଛି। ମୁଖ୍ୟ ଅଭିଯୁକ୍ତକୁ ମିଶାଇ ବରଗଡ଼ ଯୁବତୀ ଉଦ୍ଧାର ଘଟଣାରେ 5 ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିବାର ସକ୍ଷମ ହୋଇଛି। ଗୋଟିଏ ସିସିଟିଭି ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ମଲ୍ରେ ଯୁବତୀ ବୁଲୁଥିବାର ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁଥିରେ 2 ଜଣ ଯୁବକ ମଧ୍ୟ ନଜର ଆସୁଛନ୍ତି। ଇଏ ଯୁବକ କିଏ? ଯୁବତୀଙ୍କ ସହିତ ଯେଉଁ 2 ଜଣ ଯୁବକ ଥିଲେ, ତାଙ୍କର ଇଏ ଯୁବତୀଙ୍କ ସହିତ ସମ୍ପର୍କ କ'ଣ? ଏବଂ ଦୁଇ ଯୁବକଙ୍କ ସହ ଯିବାର ଦୃଶ୍ୟ ମଧ୍ୟ ସେ ଫୁଟେଜରେ ଦେଖିବାକୁ ମିଳୁଛି। ତେବେ ଯୁବତୀଙ୍କ ସହ ଥିବା 2 ଜଣ ଯୁବକ କିଏ, ତାକୁ ନେଇ ଉଠିଛି ପ୍ରଶ୍ନ, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ଯେତେବେଳେ ବରଗଡ଼ ଧନୁଯାତ୍ରା ଦେଖିବାକୁ ଯାଇ ନିଖୋଜ ହୋଇଯାଇଥିଲେ ଯୁବତୀ ଜଣକ ଏବଂ ନିକଟସ୍ଥ କୁର୍ଲା ଜଙ୍ଗଲରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ପରେ ବୁର୍ଲା ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଗୁରୁତର ଅବସ୍ଥାରେ। ଏ ଘଟଣାରେ ପୋଲିସକୁ ଗୋଟେ ପ୍ରକାର ସଫଳତା ଆମେ କହିପାରିବା। ମୁଖ୍ୟ ଅଭିଯୁକ୍ତକୁ ଟିଟିଲାଗଡ଼ ଷ୍ଟେସନରୁ ଗିରଫ କରିଛି ପୋଲିସ। ଏହା ସହିତ ମୋଟ 5 ଜଣ ବର୍ତ୍ତମାନ ପୋଲିସ ଅକ୍ତିଆରରେ ରହିଛନ୍ତି। 5 ଜଣଙ୍କୁ ପୋଲିସ ଗିରଫ କରିଛି। ନିଶ୍ଚିତ ଭାବରେ ସେମାନଙ୍କୁ ଇଣ୍ଟ୍ରୋଗେସନ୍ କରାଯିବ, କ'ଣ ସେମାନଙ୍କର କିଭଳି ଭାବରେ ଇଏ ନିଖୋଜ ଥିଲେ ମହିଳା, ଇଏ ଯୁବତୀ ଜଣଙ୍କୁ ନିଖୋଜ କରିବା ପଛରେ କ'ଣ ଥିଲା କାରଣ, ଉଦ୍ଦେଶ୍ୟ କ'ଣ ଥିଲା, ଏ ତମାମ ପ୍ରସଙ୍ଗରେ ଧୀରେ ଧୀରେ ପୋଲିସ ସତ୍ୟାସତ୍ୟ ସାମ୍ନାକୁ ଆଣିବ। କିନ୍ତୁ ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର, ଯେଭଳି ଭାବରେ ପୋଲିସ ପ୍ରୟାସ ଚଳାଇଥିଲା, ମୁଖ୍ୟ ଅଭିଯୁକ୍ତକୁ ଟିଟିଲାଗଡ଼ ଷ୍ଟେସନରୁ ଗିରଫ କରାଯାଇଛି। ଯେତେବେଳେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିଲା, ଏ ଯୁବତୀ ଜଣକ ଦେଖିବାକୁ ଯାଇଥିଲେ। ଆମେ ସେଇ ସିସିଟିଭିର ଫୁଟେଜ ଦେଖାଉଛୁ। ଯୁବତୀ ଯେତେବେଳେ ବରଗଡ଼ ଧନୁଯାତ୍ରା ଦେଖିବାକୁ ଯାଇଥିଲେ, ନିକଟସ୍ଥ ମଲ୍ରେ ବୁଲୁଥିବାର ଇଏ ଗୋଟେ ଭିଡ଼ିଓ ସାମ୍ନାକୁ ଆସିଛି। ଇଏ ଯୁବତୀଙ୍କ ସହିତ 2 ଜଣ ଯୁବକ ମଧ୍ୟ ରହିଛନ୍ତି। ସେ ଯୁବକ କିଏ, ତାଙ୍କ ସହିତ ଯୁବତୀଙ୍କର ସମ୍ପର୍କ କ'ଣ, ଇଏ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଶ୍ନ ଛିଡ଼ା ହୋଇଛି, ଯାହା ବଡ଼ ଖବର ଆସୁଛି ଯେ ମୁଖ୍ୟ ଅଭିଯୁକ୍ତଙ୍କୁ ଯେତେବେଳେ ପୋଲିସ ଗିରଫ କରିଛି, ତାଙ୍କ ସହିତ 5 ଜଣ, ମୋଟ 5 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏ ସୂଚନା ଆସି ପହଞ୍ଚି। ମୁଖ୍ୟ ଅଭିଯୁକ୍ତ ରାକେଶ ଡନସନାକୁ ପୋଲିସ ଗିରଫ କରିଛି। ବରଗଡ଼ରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ କୁର୍ଲା ଜଙ୍ଗଲରୁ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା, ଯେତେବେଳେ ସେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିବାକୁ ଯାଇଥିଲେ। ଏଥିରେ ମୁଖ୍ୟ ଅଭିଯୁକ୍ତ ସହ ମୋଟ 5 ଜଣଙ୍କୁ ଗିରଫ କରିଛି ପୋଲିସ। ହିମାଂଶୁ ନନ୍ଦ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ହିମାଂଶୁ, ଏନେଇ କ'ଣ ଅପଡେଟ୍ ରହିଛି, ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି?
ନିହାତି ଭାବେ ବର୍ତ୍ତମାନ ସମୟରେ ଯାହାକି ବଡ ଚର୍ଚ୍ଚାର ଘଟଣା, ଯାହାକି କୁର୍ଲା ଜଙ୍ଗଲରେ ଯୁବତୀ ଉଦ୍ଧାର ଘଟଣା, ଯାହାକୁ ନେଇକି ମାନେ ଦୀର୍ଘ 10 ଦିନ ହେବ ଏଇ ଗୋଟିଏ ଘଟଣା ହିଁ ବରଗଡ଼ରେ ଚର୍ଚ୍ଚା ଚାଲିଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ଯେ କେବେ ଗିରଫ ହେବ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଥିଲା। ଆଜି ସେଥିପାଇଁ ଗୋଟେ ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଯାହା ଗୋଟେ ପ୍ରାଥମିକ ସୂଚନା ରହୁଛି, ତେବେ ଏ ନେଇ ପୋଲିସ ପକ୍ଷରୁ ଗୋଟେ ସ୍ପଷ୍ଟୀକରଣ କିଛି ଦିଆଯାଇ ନାହିଁ, ମାତ୍ର ସେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ଗିରଫ କରାଯାଇଛି ବୋଲି ଗୋଟେ ସୂଚନା ରହୁଛି। ତେବେ ଏହାକୁ ନେଇକି ପୋଲିସ ଆଗାମୀ ସମୟରେ ସାମ୍ବାଦିକ ସମ୍ମିଳନୀରେ ସବୁ ସୂଚନା ଦେବ ବୋଲି ଆମକୁ ଯାହା ବର୍ତ୍ତମାନ ତଥ୍ୟ ହସ୍ତଗତ ହୋଇଛି। ତେବେ ବଡ କଥା ଏଇଆ ଯେ ଆଜି ଯୋଉ ରାସ୍ତା ଅବରୋଧ କରାଯାଇଥିଲା ବା ବିଭିନ୍ନ ସ୍ଥାନରେ ଆଜି ଯୋଉ ବନ୍ଦ କରାଯାଇଥିଲା, ତେବେ ପୀଡ଼ିତା କିଭଳି ନ୍ୟାୟ ପାଉ, ତେବେ ସମସ୍ତଙ୍କର ଗୋଟେ ଦାବି ଥିଲା ଯେ
ନିଶ୍ଚିତ ଭାବରେ ସମସ୍ତେ ଦାବି କରୁଥିଲେ ମୁଖ୍ୟ ଅଭିଯୁକ୍ତ ଏବଂ ଯେଉଁମାନେ ବି ଅଭିଯୁକ୍ତ ରହିଛନ୍ତି ପୋଲିସ ତାଙ୍କୁ ଗିରଫ କରୁ। ପୋଲିସ ଗିରଫ କରିବାରେ ବିଳମ୍ବ ହେଉଛି, ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହୋଇଥିଲା। କିନ୍ତୁ ହିମାଂଶୁ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ 5 ଜଣଙ୍କୁ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ସହ ପୋଲିସ ଗିରଫ କରିଛି, ସେମାନଙ୍କ ସମ୍ପର୍କରେ କିଛି ଜଣାଗଲାଣି କି? ସେମାନେ କେଉଁ ଅଞ୍ଚଳର ଏବଂ ସେମାନଙ୍କ ନାଁରେ ପୂର୍ବରୁ କୌଣସି ଥାନାରେ ମାମଲା ରହିଛି ନା ନାହିଁ? ଇଏ ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ଆଗରୁ ଥିଲା ନା ନାହିଁ? କାରଣ ଯେଉଁ ଭିଡ଼ିଓଟି ମଲ୍ର ସାମ୍ନାକୁ ଆସିଛି, 2 ଜଣ ଯୁବକ ଯୁବତୀଙ୍କ ସହିତ ଭିଡ଼ିଓ ମଲ୍ ଭିତରେ ବୁଲୁଥିବାର ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ଇଏ ଏମାନେ କିଏ, ଏ ଅଭିଯୁକ୍ତ କିଏ, ଏମାନଙ୍କ ସମ୍ପର୍କରେ କିଛି ସୂଚନା ଆପଣଙ୍କର ହସ୍ତଗତ ହେଲାଣି?
ନିହାତି ଭାବେ ବର୍ତ୍ତମାନ ସମୟରେ ଯାହା ଗୋଟେ ଯୋଉ ସୂଚନାଟା ରହୁଛି, ଗୋଟେ ଆମେ କହିପାରିବା ଯେ ଗତକାଲି ଯାହାକି 3 ଜଣଙ୍କୁ ଯାହା ଗିରଫ କରାଯାଇଥିଲା, ସେମାନେ ମୁଖ୍ୟତଃ ମୁଖ୍ୟ ଯିଏ ଅଭିଯୁକ୍ତ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତକୁ ଫେରାର କରିବାରେ ସହଯୋଗ କରିବାରେ ସେମାନେ ମୁଖ୍ୟ ସହଯୋଗୀ ଥିଲେ। ତେଣୁକରି ସେମାନଙ୍କୁ 3 ଜଣଙ୍କୁ ଗିରଫ କରାଯାଇଥିଲା, ଯେଉଁମାନେ କି 2 ଜଣ ବିଜେପୁର ଅଞ୍ଚଳର ଏବଂ ଜଣେ ଯିଏକି ଜଗଦଲପୁର ଧୁମାବଟା ଅଞ୍ଚଳର। ତେବେ ଆଜି ଆଉ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବରଗଡ଼ ଏସପି ପ୍ରହ୍ଲାଦ ସାହି ମୀନା ଆମକୁ ସୂଚନା ଦେଇଥିଲେ, ଯାହାକି ରାହୁଲ।
ଭୂସାଗର, ଭୂରସାଗର ନା ଭୂସାଗର ବୋଲି ସେ ଆମକୁ ସୂଚନା ଦେଇଥିଲେ। ତେବେ ବାସ୍ତବିକ ସେ ବରଗଡ଼ ଯାହାକି ମାଲିପାଲି ଗାଁର ହୋଇଥିବାର ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ ଚର୍ଚ୍ଚାର ବିଷୟ ଯେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାକୁ ଯେଉଁ ଗୋଟେ ଦାବି ରହିଥିଲା, ତାହା କୋଉଠି ନା କୋଉଠି ଗୋଟେ ଯାହା ଆସୁଛି। ତେବେ ପ୍ରାଥମିକ ସୂଚନା ଯାହା ରହୁଛି, ସେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଏବେ ଧରି ସାରିଛି ଏବଂ ବର୍ତ୍ତମାନ ସମୟରେ ସେ ମୁଖ୍ୟ ଅଭିଯୁକ୍ତକୁ ନେଇକି ଗୋଟେ ନିଶ୍ଚୟ ଗୋଟେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତଙ୍କ ସାମ୍ନାରେ ଅଣାଯିବ, କାରଣ ତାକୁ ହିଁ ଗିରଫ କରାଯାଉ, ସେଇଟା ହିଁ ଲୋକଙ୍କର ଦାବି ଥିଲା।
ମୁଖ୍ୟ ଅଭିଯୁକ୍ତଙ୍କ ଘର କେଉଁ ଅଞ୍ଚଳରେ, ତା ସମ୍ପର୍କରେ କିଛି ତଥ୍ୟ ଆପଣଙ୍କର ହସ୍ତଗତ ହୋଇପାରୁଛି କି? ତା ନାଁରେ ଆଗରୁ କୌଣସି ଥାନାରେ ମାମଲା ରହିଛି କି? ଇଏ ଯୁବତୀଙ୍କ ସହିତ ମୁଖ୍ୟ ଅଭିଯୁକ୍ତର ସମ୍ପର୍କ କ'ଣ ଏବଂ ମଲ୍ରେ ଯେଉଁ ଭିଡ଼ିଓ ଦେଖାଯାଉଛି, ଇଏ ଯୁବକଙ୍କ ଭିତରୁ ମୁଖ୍ୟ ଅଭିଯୁକ୍ତ କେହି ରହିଛନ୍ତି କି? ଏ ନେଇ କିଛି ତଥ୍ୟ ଆପଣଙ୍କ ପାଖକୁ ଆସିପାରୁଛି?
ନିହାତି ଭାବେ ସେ ମଲରେ ଯେଉଁ ଦୁଇ ଯୁବକ ବୁଲୁଥିବାର, ତାକୁ ନେଇକି ତା ମଧ୍ୟରୁ ଜଣକୁ ଗୋଟେ ପ୍ରକାର ଗୋଟେ ଚିହ୍ନଟ କରାଯାଇଥିଲା, ଯେ ରାହୁଲ ଯିଏ ରହିଛନ୍ତି, ଆଜି ଯାହାଙ୍କର ଉପରେ ସୂଚନା ଦଉଥିଲେ। ତେବେ ଆଉ ଜଣେ ଯିଏ ରହିଛି, ଇଏ ସେ ମୁଖ୍ୟ ଅଭିଯୁକ୍ତ ନା କିଏ, ତାହା ପୋଲିସ ଆମକୁ ସ୍ପଷ୍ଟ କରିନାହିଁ। କିନ୍ତୁ ପୋଲିସ ପକ୍ଷରୁ ଯାହା ସ୍ପଷ୍ଟ ସୂଚନା ଆସିବ, ତେବେ ମୁଖ୍ୟ ଅଭିଯୁକ୍ତ ସେ କି? କାରଣ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ, ଯେହେତୁ ମଲରେ ବୁଲୁଥିବାର ଯେଉଁ ଫୁଟେଜଟା ଭାଇରାଲ ହଉଥିଲା, ସେଇ ଭାଇରାଲ ଭିଡିଓକୁ ନେଇକି ଅନେକ ଚର୍ଚ୍ଚା ଧରି ଦେଇଥିଲା। ଏବଂ ସବୁଠାରୁ ବଡ ବିଷୟ ଯେ କି ବିଜେପୁର ଅଞ୍ଚଳର ଜଣେ ଗୋଟେ ଲୋକ ପ୍ରତିନିଧିଙ୍କର ସମ୍ପର୍କୀୟ ବୋଲିକି ଗୋଟେ ଆଲୋଚନା ହେଉଥିଲା। ତେବେ ପୋଲିସ କିନ୍ତୁ ସବିଶେଷ ବିବରଣୀ ବା ସବିଶେଷ ତଥ୍ୟ ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆଣିବ, ତେବେ ତା ଘଟଣାର ପରଦା ଉଠିବ ଏବଂ ସେ କେଉଁ କାରଣରୁ ଏବଂ କିଭଳି ପରିସ୍ଥିତିରେ ଯୁବତୀକୁ ମାନେ ସେଇ ସ୍ଥାନକୁ ନିଆଯିବା ଘଟଣା ଏବଂ ସେ ସ୍ଥାନରେ କଣ ସବୁ
ପୋଲିସ କେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛି, ଏନେଇ ବିସ୍ତୃତ ତଥ୍ୟ ଦେବା ପାଇଁ କ'ଣ କିଛି ସମୟ କିଛି ସ୍ଥିର କରାଯାଇଛି? ଏନେଇ ଆପଣଙ୍କ ପାଖରେ କିଛି ଖବର ରହିଛି? ଏବଂ ଇଏ ସାମ୍ବାଦିକ ସମ୍ମିଳନୀକୁ କିଏ ଏଥିରେ ଯେ ମୁଖ୍ୟ ଅଭିଯୁକ୍ତ ରାକେଶ ଡନସନା ବିଷୟରେ ପ୍ରକାଶ କରିବେ, ନିଜେ ଏସ୍ପି ରହିବେ ସାମ୍ବାଦିକ ସମ୍ମିଳନୀରେ?
ନିହାତି ଭାବେ, କାରଣ ଆଜି ଯେଉଁ ବନ୍ଦ ପାଳନ ହଉଥିଲା, ସେ ସମୟରେ ଆଇଜି ହିମାଂଶୁ ଲାଲଙ୍କୁ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଆଉ ସେ ସମୟରେ ଯଦି କହିବା, ନିହାତି ଭାବେ ଏସପି ମଧ୍ୟ, ମାନେ ପୋଲିସ ପ୍ରଶାସନ ଏ ଦିଗରେ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦେଇଛି। ଏବଂ ଯେହେତୁ ଗୋଟେ ପୋଲିସ ପ୍ରଶାସନ ଉପରେ ହିଁ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଥିଲା ବା ବିଳମ୍ବ ହେଉଛି ବୋଲି ଲୋକମାନେ ଯାହା କହୁଥିଲେ ବା ଜନସାଧାରଣଙ୍କର ଦାବି ଥିଲା ଯେ ପୋଲିସ ପ୍ରଶାସନ ଏତେ ଦିନ ପର୍ଯ୍ୟନ୍ତ କାହିଁକି ମୁଖ୍ୟ ଅଭିଯୁକ୍ତ
ଆପଣ ଖବର ଉପରେ ନଜର ରଖିଥାନ୍ତୁ। ରାକେଶ ଡନସନା ବୋଲି ଯାହାକୁ ମୁଖ୍ୟ ଅଭିଯୁକ୍ତ ପୋଲିସ ଦର୍ଶାଉଛି, ତାକୁ ଯେତେବେଳେ ଟିଟିଲାଗଡ଼ ଷ୍ଟେସନରୁ ଗିରଫ କରାଯାଇଛି, ଏପର୍ଯ୍ୟନ୍ତ 5 ଅଭିଯୁକ୍ତ ଗିରଫ କରିବାରେ ସକ୍ଷମ ହୋଇଛି ବରଗଡ଼ ପୋଲିସ। କିନ୍ତୁ ଇଏ ଯୁବତୀଙ୍କ ସହିତ ଏ ଅଭିଯୁକ୍ତମାନଙ୍କର ସମ୍ପର୍କ କ'ଣ ଥିଲା? ଯେଉଁ ମଲ୍ର ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଦୁଇ ଯୁବକ ଏ ଭିଡ଼ିଓରେ ସାମ୍ନାକୁ ଆସୁଛନ୍ତି, ଏମାନଙ୍କ ଭିତରୁ କିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ନା ନାହିଁ, ନା ସେ ମୁଖ୍ୟ ଅଭିଯୁକ୍ତ କିଏ, ଆଗରୁ କୌଣସି ଥାନାରେ ତା ନାଁରେ ମାମଲା ରହିଛି ନା ନାହିଁ, ଏବଂ କିଭଳି ଅବସ୍ଥାରେ ଇଏ ଯୁବତୀଙ୍କୁ କୁର୍ଲା ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା, ସେଠିକି ଯୁବତୀ କେମିତି ଗଲେ, ୟା ପଛରେ ନିଶ୍ଚିତ ଭାବରେ ସତ୍ୟାସତ୍ୟ ପୋଲିସ ସାମ୍ନାକୁ ଆଣିବ। ସାମ୍ବାଦିକ ସମ୍ମିଳନୀ ଉପରେ ମଧ୍ୟ ଆମ ନଜର ରହିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଅଧିକ ତଥ୍ୟ ପାଇଁ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ହିମାଂଶୁ।